ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖେଇବେ ଚିତ୍ର। ବିନୋବା ନଗର ଶ୍ୟାମପୁର, ଇଏ ହେଉଛି ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ରହିଛି ଏଠି। ଦେଖନ୍ତୁ, ଇଏ ହେଉଛି ସେଇ ଅଫିସ ଯେଉଁଠି ବିନୋବା ନଗର ଶ୍ୟାମପୁର ବୋଲି ଲେଖାଯାଇଛି ଏବଂ ତଳେ ଏକ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଥିଲା, ଯାହାକି କାଲି ରାତି ଲିଭା ଯାଇଥିବା କଥା କୁହାଯାଉଛି। ଇଏ କାଲି ରାତି ଲିଭେଇଛନ୍ତି ଦଲାଲ ମାନେ। ଇଏ ହେଉଛି କାର୍ଯ୍ୟାଳୟ, ଆପଣ ଦେଖନ୍ତୁ।
ମାରିଦେଉଛି, ଏବେ ଛାଡ଼ିଯିବ ଦେଖନ୍ତୁ।
ଏ ଭାଇ ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ଯାହା ହାତ ମାରିଲେ ଛାଡୁଛି, ଅର୍ଥାତ୍ କାଲି ରାତି ହିଁ ରଙ୍ଗ ଲାଗିଛି ଏଠି। ଇଏ ହେଉଛି ଚିତ୍ର, ଭିତର ଚିତ୍ର ମଧ୍ୟ ଦେଖିବେ। ଇଏ ହେଉଛି ସେଇ ଦଲାଲଙ୍କ ଅଫିସ, ଯେ ଦଲାଲ ଅଫିସ କିପରି ଭାବରେ ଚାଲିଥିଲା, କିପରି ଭାବରେ ଦଲାଲ ଅଫିସ କାମ କରୁଥିଲା। ଦେଖନ୍ତୁ, ଏଠି ସ୍ୱତନ୍ତ୍ର ଭାବେ ଅଫିସ କରାହେଇଛି ଯେ ଲୋକଙ୍କୁ ଲୁଟାଯିବ କିପରି। ଇଏ ଅଫିସ ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆଜ୍ଞା, ଏଇ ଅଫିସରେ ଆପଣଙ୍କ ଟଙ୍କା ନିଆଯାଇଥିଲା?
ନିଆଯାଇଥିଲା ଆଜ୍ଞା, ନିଆଯାଇଥିଲା ଆଜ୍ଞା।
ନ୍ୟାୟ ମିଳୁ ଆମକୁ।
ମୋତେ ଜାଗା ଦେଇଥିଲେ, ମୋତେ ପଇସା ମୋଠୁ ନେଇଥିଲେ।
ଘର ନ ମିଳୁ ଆମକୁ, ଆମକୁ ଟିକେ ନ୍ୟାୟ ମିଳୁ।
ଆଜ୍ଞା, ଏଇଠି ଆପଣଙ୍କଠୁ ପଇସା ନେଇଥିଲେ?
ଆଜ୍ଞା।
କିଏ ନେଇଥିଲେ?
ସେ ଯୋଉ ଭୋଇ ସେ ଯୋଉ ସବୁ ଜାଗା ଆମେ
କେତେ ଜଣ ଆସନ୍ତି?
ତିନି ଜଣ ଆସିଥିଲେ।
ତିନି ଜଣ ଆସନ୍ତି।
ତାଙ୍କର ତ ବହୁତ ଗ୍ରୁପ୍ ଅଛନ୍ତି, 8-10 ଲୋକ ଆସନ୍ତି।
ଯିଏ ଆସନ୍ତି ଏଇଠି ବସନ୍ତି?
ଏଇଠି ବସନ୍ତି, ସେଠି କଥା ବି ହୁଅନ୍ତି, ସାମ୍ନାରେ ବସିକି କଥା ହୁଅନ୍ତି। ସେ ବି ଘର ଜାଗା ବି ସେ ମାପିକି ନିଜେ ଦେଇଛନ୍ତି। ଦେଖୁନାହାନ୍ତି, ଏବେ ରିସେଣ୍ଟ ଘର ଦେଖୁନାହାନ୍ତି, ରିସେଣ୍ଟ ଘର ତାଙ୍କୁ ସବୁ ମିଛ କଥା କହିକି ଜାଗା ବି ଆମର ଏଠି ଭଙ୍ଗା ଭଙ୍ଗି କିଛି ହେବନି ଆଜ୍ଞା, ନିଅନ୍ତୁ ରହନ୍ତୁ, କିଛି ହେବନି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ ତୁମକୁ ଡେଭଲପ୍ କରିବ, ଅମକ ସମକ କହିକି ମିଛ ସତତା କହିକି ବିକି ଦେଇଛନ୍ତି। ଲୋକମାନେ ଦେଖୁନାହାନ୍ତି କେମିତି ତରବର ହେଇ ସବୁ ଖୋଲୁଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆଜ୍ଞା।